ମୁଁ ଆଜି ବିଜେପିର ଅସଲ ମୁଖା ଖୋଲିବି, ଆପଣମାନେ ଟିକେ ଭିଡିଓକୁ ଭଲସେ ଦେଖନ୍ତୁ। 19 ଏପ୍ରିଲ ଦିନ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଶ୍ରୀନଗରରେ ବନ୍ଦେ ଭାରତ ଏକ୍ସପ୍ରେସକୁ ଉଦ୍ଘାଟନ କରିବାର ପ୍ରୋଗ୍ରାମ ଥିଲା। କିନ୍ତୁ ଠିକ ସେତିକି ବେଳେ 19 ଏପ୍ରିଲ ବେଳକୁ ଆମ ଇଣ୍ଟେଲିଜେନ୍ସ ବ୍ୟୁରୋ ଗୋଟେ ଖବର ପଠେଇଲା ଯେ କାଶ୍ମୀରର କେତେକ ଟୁରିଷ୍ଟ ପ୍ଲେସ୍ ଜାଗାରେ ଟେରର ଆଟାକ୍ ହବାର ସମ୍ଭାବନା ଅଛି। ତ ସେଥିପାଇଁ ସଙ୍ଗେ ସଙ୍ଗେ ପ୍ରଧାନମନ୍ତ୍ରୀଙ୍କର ଶ୍ରୀନଗର ଗସ୍ତକୁ ପୋଷ୍ଟପୋଣ୍ଡ କରିଦିଆଗଲା। କିନ୍ତୁ ଠିକ ତାର 4 ଦିନ 5 ଦିନ ପରେ 22 ଏପ୍ରିଲ ବେଳକୁ କାଶ୍ମୀରର ପେହେଲଗାମ ଜାଗାରେ ଟେରର ଆଟାକ୍ କରାଗଲା। ଆଉ ସେତେବେଳକୁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଇଲେକ୍ସନ ମଞ୍ଚରେ ଠିଆ ହେଇକି ଆହ୍ୱାନ କଲେ ଯେ ଆତଙ୍କବାଦୀ ମାନଙ୍କୁ ଛଡାଯିବ ନାହିଁ, ପାକିସ୍ତାନରେ ପଶିକି ଆମେ ଆତଙ୍କବାଦୀ ମାନଙ୍କୁ ମାରିଦବୁ। ତାହେଲେ ଆପଣମାନେ ଏଠି ଗୋଟେ ଛୋଟିଆ କଥା ନୋଟିସ କରନ୍ତୁ ଯେ ଆମ କେନ୍ଦ୍ର ବିଜେପି ସରକାରଙ୍କ ପାଖରେ ଏଇଟା ଖବର ଥିଲା ଯେ କାଶ୍ମୀରର କେତେକ ଟୁରିଷ୍ଟ ପ୍ଲେସ୍ ଜାଗାରେ ଟେରର ଆଟାକ୍ ହବାର ସମ୍ଭାବନା ଅଛି, ଯୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମକୁ ପୋଷ୍ଟପୋଣ୍ଡ କରିଦିଆଗଲା। କିନ୍ତୁ ଟୁରିଷ୍ଟ ପ୍ଲେସ୍ ମାନଙ୍କରେ ଅଧିକ ପୋଲିସ କି ଆର୍ମି ମାନଙ୍କୁ ମୁତୟନ କରାଗଲା ନାହିଁ କି ଆମ ସିକ୍ୟୁରିଟି ଫୋର୍ସ ମାନଙ୍କୁ ଆଲର୍ଟ କରାଗଲା ନାହିଁ, ଯୋଉଥିପାଇଁ ବର୍ଡର ଡେଇଁକି ଆତଙ୍କବାଦୀ ମାନେ ଆମ ଦେଶ ଭିତରକୁ ପଶିଲେ, ଆମ ସାଧାରଣ ଲୋକମାନଙ୍କୁ ହତ୍ୟା କଲେ, ଆଉ ତାପରେ ପୁଣି କୁଆଡେ ଉଭାନ ହେଇଗଲେ, ସେଇଟା ଆମ ଇଣ୍ଟେଲିଜେନ୍ସ ବ୍ୟୁରୋ ଖୋଜିକି ପାଇପାରୁନାହିଁ। ଆଜି ପର୍ଯ୍ୟନ୍ତ ବି ସେ 4-6 ଜଣ ଆତଙ୍କବାଦୀଙ୍କୁ ଆମେ ଧରି ପାରିଲେ ନାହିଁ। ତାପରେ ଆମ କେନ୍ଦ୍ର ବିଜେପି ସରକାର ଅପରେସନ ସିନ୍ଦୁରକୁ ଲଞ୍ଚ କଲା, ଆଉ ଯୋଉ ଅପରେସନକୁ କି ସାରା ଦେଶବାସୀ ମାନେ ସପୋର୍ଟ କଲେ। ଆମ ବୀର ଯବାନ ମାନେ ନିଜ ପ୍ରାଣବଳିକୁ ଉତ୍ସର୍ଗ କରି ଅପରେସନ ସିନ୍ଦୁରକୁ ସକ୍ସେସ କରେଇଲେ। ସାରା ଦେଶବାସୀ କେନ୍ଦ୍ର ସରକାରଙ୍କୁ ସପୋର୍ଟ କଲେ ପାକିସ୍ତାନୀ ବାଲାଙ୍କୁ ଉଚିତ ଜବାବ ଦେବା ପାଇଁ, ଆତଙ୍କବାଦୀ ମାନଙ୍କୁ ମୂଳରୁ ସଫା କରିଦେବା ପାଇଁ। ଆମ ଇଣ୍ଡିଆନ ଆର୍ମିର ବୀର ଯବାନ ମାନେ ଫ୍ରଣ୍ଟ ଲିଡ୍ ନେଇକି ପାକିସ୍ତାନକୁ ହଲେଇ ଦେଲେ। କିନ୍ତୁ ଏବେ କଣ ହେଲା? ଆମ ଅପରେସନ ସିନ୍ଦୁର ସକ୍ସେସଫୁଲି ଚାଲୁଥିବା ସମୟରେ ଡୋନାଲ୍ଡ ଟ୍ରମ୍ପ ଗୋଟେ ଟ୍ୱିଟ୍ କରୁଛନ୍ତି ଆମ ଦେଶକୁ ନ ପଚାରିକି ଯେ ଭାରତ ଅସ୍ତ୍ର ବିରତି କରିଦଉ, ପାକିସ୍ତାନ ମଧ୍ୟ ଅସ୍ତ୍ର ବିରତି କରିଦଉ। କିନ୍ତୁ ସେପଟରେ ପାକିସ୍ତାନକୁ ଆଇଏମଏଫ ବାଲା 1 ବିଲିୟନ ଲୋନ୍ ଆମାଉଣ୍ଟ ମଧ୍ୟ ସାଙ୍କସନ କରିଦେଲେ। ତ ଯେମିତି ଟ୍ରମ୍ପ ଟ୍ୱିଟ୍ କରିଛନ୍ତି ଯେ ଅସ୍ତ୍ର ବିରତି କରିବା ପାଇଁ, ସଙ୍ଗେ ସଙ୍ଗେ ଆମ ମୋଦି ବାବୁ ଟ୍ରମ୍ପଙ୍କ ଆଦେଶ ପାଳନ କରିଦେଲେ। ସାଙ୍ଗେ ସାଙ୍ଗେ ସିଂହରୁ ଗୋଟେ ମୂଷା ଛୁଆ ହେଇଗଲେ ଆଉ ଟ୍ରମ୍ପଙ୍କ ଆଦେଶ ପାଳନ କରିକି ଅସ୍ତ୍ର ବିରତି କରିଦେଲେ। କିନ୍ତୁ ପାକିସ୍ତାନ କଣ କଲା? ଅସ୍ତ୍ର ବିରତି ପରେ ମଧ୍ୟ ଜାମ୍ମୁ କାଶ୍ମୀର ଉପରେ ଲଗାତାର କ୍ଷେପଣାସ୍ତ୍ର ମାଡ଼ କଲା। କିନ୍ତୁ ବିଜେପି ସରକାର ଏଠି କଣ କଲା? ଦେଶଭକ୍ତି କଲା ନା ଚାଟୁକାରିତା କଲା ନା ଭୋଟ ବ୍ୟାଙ୍କ ବଞ୍ଚେଇବା ପାଇଁ ପଲିଟିକ୍ସ ଖେଳିଲା? ଯୋଉଠି ଅପରେସନ ସିନ୍ଦୁରରେ ଆମ ବୀର ଯବାନ ମାନେ, କୋଉ ମାର ପୁଅ, କୋଉ ଭଉଣୀର ଭାଇ, କୋଉ ସ୍ତ୍ରୀର ସ୍ୱାମୀ ଯାଇକି ବର୍ଡରରେ ଲଢୁଛନ୍ତି ଆମ ଦୁଶ୍ମନ ମାନଙ୍କ ସହିତ, ସେଇଠି ବିଜେପି ସରକାର କଣ କରୁଛି ନା ଅପରେସନ ସିନ୍ଦୁରରେ ମୋଦିଙ୍କ ଫଟୋ ଲଗେଇକି ଆଡଭର୍ଟାଇଜମେଣ୍ଟ କରୁଛି ଯେ ମୋଦି ପାକିସ୍ତାନକୁ ଧ୍ୱଂସ କରିଦେଲେ। ଅପରେସନ ସିନ୍ଦୁରର ସକ୍ସେସରେ ଆମ ଇଣ୍ଡିଆନ ଆର୍ମି ବାଲାଙ୍କର ଫଟୋ ନାହିଁ, ମୋଦିଙ୍କର ଫଟୋ ଅଛି। ମାନେ ଏଇଠି ଆପଣ ମାନେ ସ୍ପଷ୍ଟ ହେଇଯାଆନ୍ତୁ ଯେ ମୋଦି ଅପରେସନ ସିନ୍ଦୁର ଦେଶ ଭକ୍ତି ପାଇଁ କରିନଥିଲେ, ବିହାରର ଇଲେକ୍ସନ ଜିତିବା ପାଇଁ ଆଉ 2029 ମସିହାର ଇଲେକ୍ସନକୁ ହାତେଇବା ପାଇଁ ଏସବୁ ପ୍ରି ପ୍ଲାନିଂ କରିଥିଲେ। ଆରେ, ଆମ ବୀର ଯବାନ ମାନଙ୍କୁ ତ ଆଟଲିଷ୍ଟ ଛାଡ଼ିଦିଅ, ତାଙ୍କ ଉପରେ ତ ପଲିଟିକ୍ସ କର ନାହିଁ। ସେମାନେ ବର୍ଡରରେ ଯାଇ ଅଖିଆ ଅପିଆ ଲଢୁଛନ୍ତି, କିନ୍ତୁ ତମେ ଏଠି ଭୋଟ ବ୍ୟାଙ୍କ ବଞ୍ଚେଇବା ପାଇଁ, ନିଜ ଶାସନ ଗାଦି ବଞ୍ଚେଇବା ପାଇଁ ପଲିଟିକ୍ସ ଖେଳିଦେଲ। ଗୋଦି ମିଡିଆରେ ଆପଣମାନେ ଯୋଉଠି ଦେଖିବେ ଖାଲି ମୋଦିଙ୍କର ପ୍ରଶଂସା ହଉଛି। ଆରେ, ଆମ ବୀର ଯବାନ ମାନଙ୍କର ତ ଟିକେ ପ୍ରଶଂସା କର। ବୀର ଯବାନ ମାନଙ୍କର ପ୍ରଶଂସା ଦେଶବାସୀ କରୁଛନ୍ତି, କିନ୍ତୁ ବିଜେପି ଆଉ ବିଜେପି ସରକାର ଆଉ ଗୋଦି ମିଡିଆ ବାଲା ମାନେ ମୋଦିଙ୍କର ପ୍ରଶଂସାରେ ବ୍ୟସ୍ତ ଯେ ମୋଦି ପାକିସ୍ତାନକୁ ଏହା କରିଦେଲେ। ଆରେ, ମୋଦି ଯାଇ ଟ୍ରମ୍ପଙ୍କ ପାଦ ଧରିକି ପଡିଲେଣି, କାହିଁକି ନା ଟ୍ରମ୍ପ ଆଦେଶ ଦେଲେ ଯେ ସିଜ୍ ଫାୟାର କରିବା ପାଇଁ, ଆଉ ମୋଦି ଲାଙ୍ଗୁଡ ଜାକିକି ଏବେ ବସିଛନ୍ତି। କିନ୍ତୁ ତମେ ଅନ୍ଧଭକ୍ତ ପଙ୍କ ଦଳିଆ, ତମ ମୁଣ୍ଡରେ ପଶିବନି, କାହିଁକି ନା ତମ ମୁଣ୍ଡରେ ପଙ୍କ ଅଛି ବୋଲି ସେଇ ପଙ୍କରୁ ପଦ୍ମ ଫୁଟୁଛି। ନମସ୍କାର, ଜୟ ଜଗନ୍ନାଥ।